ଆଏଜ୍ ଯେନ୍ କଥା ମୁଇଁ କହେବାର୍କେ ଯାଉଛେଁ, ସେ କଥାଟା 50 ବରଷ ତଲର କଥା ଆଏ। କଥାଟା ପୁରାପୁରି ଭାବେ ସତ୍ୟ ଘଟଣା ଉପରେ ଆଧାରିତ ଆଏ, ଯେନ୍ଟା ଦେଖିଲେ ଆର୍ ଶୁଣଲେ ଆପଣମାନଙ୍କର ରୁଆଁ ଟାଙ୍କରି ଉଠବା। ତ ଆସୁନ୍ ଶୁନ୍ମା ଆର୍ ଦେଖମା ସେ ଘଟଣାଟା କାଣା ଆଏ। ଜାଗା ଓଡ଼ିଶା ରାଜ୍ୟର 30ଟା ଜିଲ୍ଲା ଭିତରୁ ଭାତ ହାଁଡ଼ି ହିସାବେ ଜଣାଶୁନା ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ବ୍ଲକରେ ଥିବାର ଗୋଟେ ଜଣାଶୁନା ଗାଁ ପେଟୁପାଲି। ଇ ଗାଁରେ ବାଲି ଆର୍ ଚୁଟି ବୋଲି ଦୁଇଟା ସାଙ୍ଗ ଥିଲେ। ମାଇନ୍ ଦାଇନ ବାଲି ଆର୍ ଚୁଟି ହେଉଛନ୍ କକା ପୁତ୍ରା। ଝୁରି ମରାଟା କକା ପୁତ୍ରାର ପେସା ଆଏ। ଗାଁରେ ବନ ଢୁଡ଼ା ନଏଦ ନଲିଆ ଯେତେ ବି ପାଏନ୍ ଖଲ ଖଲ ଜାଗା ଅଛି, ସବୁ ଜାଗାର ପତା ବାଲି ଚୁଟିକେ ଜଣା ଅଛି। ଅଷାଢ଼ ମାସର ବାଦଲ ପାଗ ହେଇଥାଏ ଦିନେ। ମେଘଟା କଲା ଜାବର ହେଇକରି ଘିଡ଼ଘିଡ଼େଇ ଦଉଛି। ବାଦଲ ପାଗର ବତର ଦେଖିକରି କକା ପୁତ୍ରା ବାହାରିଲେ ପେଟୁପାଲି ଗାଁରେ ଥିବାର 55 ଏକରର ବଢ଼େ ବନ୍ଧକେ ଝୁରି ମାରବାର୍ ଲାଗି। ସମୟା ହେଇଛି ବେଲବୁଡ଼ାର 5:30। ବାଦଲ ପାଗେ ବେଲବୁଡ଼ିଆ ସୁଲସୁଲିଆ ପବନ ଦେଉଛେ, ଗଛ ପତର ହଲି ଯାଉଛେ। ଇ ସମୟାକେ ବାଲି ଆର୍ ଚୁଟି ବାହାରିଛନ୍ ଝୁରି ମାରବାର୍ ଲାଗି। ବନ୍ଧକେ ପହଞ୍ଚି କରି ଝୁରି ମାରୁଛନ୍ ଦୁହି କକା ପୁତ୍ରା। ବାଲି ଚୁଟି ଚାପେ ଜାଲ ପକାଲେ ଗଦେ ଝୁରି, ଫେର୍ ଚାପେ ଜାଲ ପକାଲେ ଫେର୍ ଗଦେ ଝୁରି। ଏନ୍ତା ଏନ୍ତା କରି ବହୁତଟେ ଝୁରି ଲାଗଲେ। ଝୁରି ମାରୁଛନ୍। ଝୁରି ମାରୁନ୍ ମାରୁନ୍ ରାତିରର ଭାତ ଖିଆ ପହର ହେଇଗଲା।
ହଏ ବୋ ପୁତୁରା, ବଡ଼ା ଜୋର ଭୋକ କଲାନ ବୋ।
ମତେ ବହୁତ ଭୋକ କଲାନ ବୋ। ଚାଲ, ଯିମା, ଚାଲ।
ଝୁରି ତ ବୁନେ ଲାଗିଛନ୍ କାଇଁ ଯିବୁ?
ହଁ, ଦୁଇ ଲୋକ ହେଇଯିବା, ଚିନ୍ତା ନାଇଁ। ଏକ ନମ୍ବର ହେଇଛେ।
କକା ପୁତୁରା।
ଝୁରି ଦେଖିକରି ବାଲି ଆର୍ ଚୁଟି ଲୁଭେ ଉସତ ହେଇଯାଉଛନ୍।
ହଏ ବୋ ପୁତୁରା।
ହଁ।
ଝୁରି ତ ବୁନେ ଲାଗୁଛନ୍ ବୋ।
ନେଇ ଲାଗିଛନ୍ ବୋ।
ଖାମା ମୁଠେ ଆର୍ ରାତି ଫେରେ ଆମା ବୋ।
ହଁ, ଆମା ବୋ। ଝୁରି ପାଇଲା ଆର୍ ଛାଡ଼ମା ନ?
ଆ ଛାଡ଼ବୁ।
ତୁଇ ଶୁନ୍।
ହଁ।
ଯା ଶୋଇବୁ ଘୋଡ଼େ।
ହଁ।
ଆରୁ ଅଧରାତି ମତେ ଉଠେଇ ଆଇବୁ।
ହଁ। ହଁ।
ନା ହଏ?
ହଁ ଭାଇ।
ମୁଇଁ ଦେଖ ଶୁଇ ପଡ଼ଲେ ଶୁଇଛେଁ ନ, ଆର୍ ନା ଉଠି ପାରେ।
ହଁ।
ମୋର୍ ଗୋହେର ନିଦ୍ରା।
ହଁ।
ଦେଖ କକା, ଉଠେଇ ଆଇବୁ ଏକା।
ଆମି ବୋ।
ଜାନଲୁ କି ନି?
ଆମି।
ମୁଇଁ ନା ହେଲେ ଶୁଇଛେଁ ନ।
ହଁ।
ଚାଲ।
ଆମି ବୋ।
ଚାଲ, ଉଠେଇ ଆଇବୁ, ସୋର କରିଦା।
ହଁ।
ଇଆଡ଼େ ଦୁହି ଲୁକର କଥା ଗଛ ଉପରେ ଥାଇକରି ଝନେ ଶୁଣୁଛେ। ବନ୍ତରାନ ଥିବାର ଦେବତାଟା ଅନ୍ଧାର କୁହୁ କୁହୁନ ବାଲିର ରୂପ ନେଇଛି। ବାଲି ରୂପୀ ଦେବତା ଚୁଟିକେ ଝୁରି ମାରି ଯିବାର ଲାଗି ଡାକି ଆସିଛି।
ଚୁଟି, ଏ ଚୁଟି, ଚୁଟି, ଏ ଚୁଟି।
ଇ ସମିଆକେ ଚୁଟି ଗୁହେର ଝୁମରାନ ଲୁଟପୁଟେଇ ଯାଉଛି।
ବାଲି ରୂପୀ ଦେବତାଟା କବାଟ ପିଟି କରି ଚୁଟିକେ ଡାକୁଛେ।
ଚୁଟି, ଏ ଚୁଟି।
ମୋର୍ କକା ଆସଲାନ ବାଗିର୍ ଲାଗୁଛେ।
ଚୁଟି, ଏ ଚୁଟି, ଚୁଟି।
ହଁ, ହଁ କକା। ଯିମା, ଯିମା ଝୁରି ମାରି।
ଚାଲ୍।
ଚାଲ୍, ମୁଇଁ ଜାଲ ଧରୁଛେଁ ଆର୍ ଯାଉଛେଁ, ଚାଲ୍।
ଚାଲ୍।
ଇ ସମୟାକେ ଚୁଟିର ଝୁମରା ଛାଡ଼ିକରି ଦୁହେ ଜାଲ ଧରିକରି ଝୁରି ମାରି ଯାଉଛନ୍। ବାଲି ଆଘେ ଆଘେ ଯାଉଛି, ଚୁଟି ତାର ପଛେ ପଛେ ଯାଉଛି। ବାଲି ରୂପୀ ଦେବତାଟା ଧଁ ପଁ ଧଁ ପଁ ହେଇ ବଡ଼ା ଜୋରରେ ବନ୍ଦକେ ଧାଉଁଛେ। ବାଲି ରୂପୀ ଦେବତାଟା ଚୁଟିକେ ନେବାର ଉପରେ ଅଛି। ଇ ସମୟାକେ ବନ୍ଦକେ ପହଞ୍ଚିଛନ୍ ଦୁହି କକା ପୁତ୍ରା। ଚୁଟି ଜାଲ ପକଉଛେ, ଝୁରି ନାଇଁ ଲାଗବାର। ବାଲି ରୂପୀ ଭୂତ କହୁଛେ, ଆଗକେ ଚାଲ, ଝୁରି ଧର୍ମା। ଟିକେ ଆଗକେ ଯାଇକରି ଚୁଟି ଜାଲ ପକଉଛେ। ଫେର୍ ବି ଝୁରି ନାଇଁ ଲାଗବାର। ଏନ୍ତା ଝୁରି ଲାଗି ଚୁଟି ଘାଟି ସାନି ହେଇଯାଉଛେ। ହେଲେ ବାଲି ରୂପୀ ଦେବତାଟା ଚୁଟିକେ କଥାର ସୁରେ ସୁରେ ସେ ଜାଗାକେ ନେଉଛି, ଯେନ୍ ଜାଗାରେ ଚୁଟିକେ ମାରି ପାରବା। ଚୁଟି ଜାଲ ପକେଇ ପକେଇ ବିର୍ଝି ଗଲାନ, ଝୁରି ଗୁଠେ ଗୁଠେ ନାଇଁ ଲାଗବାର। ରେଶମୀ ମୁହାଁ ହେଇକରି ଚୁଟି ଘରକେ ପଲେଇ ଆସୁଛେ।
ଆର୍ ନାଇଁ ଲାଗବାର, ଦେଖୁଛୁ କି? ଛାଡ଼, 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 ଛାଡ଼।
ଆ, ଭିତରକେ ଆ।
ଏ କକା, ଆ ବୁଆ। ଯିମା ତ।
ଆ, ଭିତରକେ ଆ।
ଆର୍ ନାଇଁ, ଆ ଯିମା।
ଆ, ଭିତରକେ ଆ।
ଟିକେ ଅଟକି କରି ଉଲ୍ଟି ଦେଖିଛି।
ବଞ୍ଚି ଗଲୁ ରେ, ବଞ୍ଚି ଗଲୁ।
ଚୁଟି ବାଲି ରୂପୀ ଛଦ୍ମବେଶୀ ଭୂତର ଅସଲ ରୂପ ଦେଖିକରି ଚୁଟି ଜୀବନ ଛଡ଼ା ଘରକେ ଦୌଡ଼ିଛେ। ଏନ୍ତା କରି ତାର ଜୀବନଟା ବଞ୍ଚି ଯାଇଛେ। ଆମର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ନିଜର ମତାମତ ଦେବାର ଲାଗି ଆମର କମେଣ୍ଟ ବକ୍ସକେ ଯାଇକରି ଜଣେଇ ଦଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟେ କରିଦଉନ୍। ଧନ୍ୟବାଦ।